ନମସ୍କାର, ସେଫ୍ ମୋନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ଚିଙ୍ଗୁଡ଼ିର ମଲାଇ କରି ତିଆରି କରିକି ଦେଖେଇବି। ଏ ଚିଙ୍ଗୁଡ଼ି ମଲାଇ କରି ଖାଇବା ପାଇଁ ବହୁତ ଭଲ ଲାଗେ ଏବଂ ଏଇଟା ଗରମ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ଏଇଠି ଚିଙ୍ଗୁଡ଼ିର ମଲାଇ କରି ରେସିପି ତିଆରି କରିବା। ଚିଙ୍ଗୁଡ଼ି ମଲାଇ କରି କରିବା ପାଇଁ ମୁଁ ଏଇଠି 1 କିଲୋ ଚିଙ୍ଗୁଡ଼ି ନେଇଛି। ଏଇଟା ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି। ମୁଁ ୟାକୁ ଭଲ ଭାବରେ ୟାର ଚୋପା ଛଡ଼େଇକି ଭଲ ଭାବେ ଧୋଇକି ଏଇଠି ରଖିଛି। ତା ସହିତ ମୁଁ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ପ୍ରଥମେ ଆମେ ଚିଙ୍ଗୁଡ଼ିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ଆମର ଏବେ ମିକ୍ସ ହେଇଗଲା। ୟାକୁ ଏବେ ଆମେ ତେଲରେ ଭାଜିବା। ଏଇଠି ମୁଁ ଗୋଟେ କଡ଼େଇରେ ତେଲକୁ ଭଲ ଭାବେ ଗରମ କରିଦେଉଛି। ମୁଁ ଏଇଠି ସୋରିଷ ତେଲ ଦେଇଛି। ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ଏଇଠି ଚିଙ୍ଗୁଡ଼ିକୁ ଦେଇଦେଉଛି। ଚିଙ୍ଗୁଡ଼ିକୁ ଆମେ ଭଲ ଭାବେ ନାଲି ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିରୁ କେମିତି ପାଣି ବାହାରି ପଡ଼ିବ। ତାପରେ ଆମେ ଦେଖନ୍ତୁ, ଏମିତି ଚିଙ୍ଗୁଡ଼ିକୁ ଭଲ ଭାବରେ ମୁଁ ଏଇଠି ଫ୍ରାଏ କରିନେଉଛି। ୟାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିକି ସାଇଡ଼୍ରେ ରଖିଦେବା। ଏବେ ଆମେ ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେବା। ତେଲ ଦେଇକି ମୁଁ ଏଠି ଯେଉଁ ଆଳୁକୁ କାଟିକି ରଖିଥିଲି, ତାକୁ ଆଉ ଟିକେ ଫ୍ରାଏ କରିଦେବା। ଆଳୁକୁ ମଧ୍ୟ ସେମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା। ଏଥିରେ ହଳଦୀ ଏବଂ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ୟାକୁ ଆମେ ଲାଲି ଲାଲି କରିକି ଭାଜିଦେବା। ଏଇଠି ଦେଖନ୍ତୁ, ଆଳୁ ମୋର ନାଲି ହେଇକି ଭଲ ଭାବେ ଭଜା ହେଇଗଲା। ୟାକୁ ମଧ୍ୟ ଆମେ କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଏଥିରେ ଟିକେ ତେଲ ଥିଲା, ମୁଁ ଆଉ କିଛି ତେଲ ଦେଇଦେଉଛି। ଏବେ ଆମେ ଏଥିରେ ମସଲାକୁ ଭାଜିବା। ଏଠି ତେଲ ଗରମ ହେଇଗଲା ପରେ ମୁଁ ଏଥିରେ କିଛି ଗୋଟା ଗରମ ମସଲା ଦେଇଛି, ଯେମିତିକି ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ଖଣ୍ଡେ ଦେଇଛି। ଏବଂ ଏଥିରେ ମୁଁ କାଟିକି 2ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ଦେଉଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଥିରେ ଗୋଟେ ତେଜପତ୍ର ମଧ୍ୟ ଦେଇଛି। ଦେଖନ୍ତୁ, ଏଇଠି ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହିଟ୍ରେ ରଖିଥିଲେ। ଏଇଠି ମୁଁ କିଛି ଦେଖନ୍ତୁ ଅଦା ବଟା, ରସୁଣ ବଟା ଏବଂ ଲଙ୍କା ବଟା ନେଇଛି। ଏଗୁଡ଼ା ସବୁ ଗୋଟେ ଗୋଟେ ଚାମଚ ନେଇଛି। ଗୋଟେ ଚାମଚ ରସୁଣ, ଗୋଟେ ଚାମଚ ଅଦା ବଟା ଏବଂ କିଛି ନାଲି ଲଙ୍କାକୁ ବାଟିକି ରଖିଛି। ଲଙ୍କା ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଦେବେ, ଯେତିକି ରାଗ ପସନ୍ଦ କରନ୍ତି ସେ ଅନୁସାରେ ଲଙ୍କା ଦେଇପାରିବେ ଆପଣ। ଏଇଠି ବଟା ମସଲା ଦେଇକି ମସଲାକୁ ଆମେ ଆଉ ଅଳ୍ପ ସମୟ ଟିକେ ଭାଜି ନେବା। ଏବେ ମୁଁ ଏଇଠି 2ଟା ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ଏଇଟାକୁ ଦେଇଦେଉଛି। ଟମାଟୋକୁ ଆମେ ଆଉ କିଛି ସମୟ ଫ୍ରାଏ କରିବା। ଏବେ ଆମେ ଏଥିରେ ଦେଇଦେବା ଲୁଣ ଏବଂ ହଳଦୀ ଗୁଣ୍ଡ। ତା ସହିତ ମୁଁ ଏଠି କାଶ୍ମୀରୀ ଲାଲି ଲଙ୍କା ଦେଉଛି, ଏଇଟା କଲର୍ ଆସିବା ପାଇଁ। ଆମେ ତ ଲଙ୍କା ବଟା ଦେଇଥିଲେ, ତା ସହିତ ମୁଁ ଏଠି ଏଇଟା କଲର୍ ଭଲ ହେବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଏଠି ଆମର ଟମାଟୋ ଏବେ ନରମ ହେଇ ଆସିଲାଣି ଏବଂ ମସଲାର କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଏବଂ ଏଇଠି ମୁଁ 2ଟା କଞ୍ଚା ଲଙ୍କାକୁ ଚିରିକି ଦେଇଦେଉଛି। କଞ୍ଚା ଲଙ୍କାର ଫ୍ଲେଭରଟା ତରକାରୀରେ ବହୁତ ଭଲ ଲାଗେ। ଏଠି ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଉଛି। ଏବେ ଆମର ମସଲା ଦେଖନ୍ତୁ, ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ କଲାଣି। ଏଠି ଆମର ମସଲା ଏବେ ହେଇ ଆସିଲାଣି। ଦେଖନ୍ତୁ, ଟମାଟୋ ସବୁ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି ଏବଂ ମସଲାରୁ ତେଲ ମଧ୍ୟ ବାହାରି ଆସିଲାଣି। ଏଇ ଟାଇମ୍ରେ ଆମେ ଏଥିରେ ଦେଇଦେବା ଯେଉଁ ଭାଜିକି ରଖିଥିଲେ ଆଳୁ ଏବଂ ଚିଙ୍ଗୁଡ଼ି। ଏସବୁକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା ଏବଂ ଏହାକୁ ଆଉ କିଛି ସମୟ କଷିବା ପାଇଁ ଆମେ ଏହାକୁ ଛାଡ଼ିଦେବା। ଭଲ ଭାବରେ ମିକ୍ସ କରିକି ଦେଖନ୍ତୁ, ଏଇଠି ମୁଁ କିଛି ସମୟ ପାଇଁ ଏହାକୁ ଛାଡ଼ି ଦେଉଛି। ଏଇଟା ଟିକେ ଭଲ ଭାବରେ କଷି ହେଉଥାଉ। ଆଉ ଏଇ ଟାଇମ୍ରେ ଚାଲନ୍ତୁ ଆମେ, ଯେହେତୁ ଏଇଟା ମଲାଇ କରି କରିବି, ତ ଏହା ପାଇଁ ଦରକାର ଆମର ନଡ଼ିଆର ରସ। ଆମେ ଏଇଠି ନଡ଼ିଆର ରସ ବାହାର କରିବା। ମୁଁ ଏଇଠି କିଛି ଗରମ ପାଣିରେ ଗୋଟେ ନଡ଼ିଆକୁ କୋରିକି ବତୁରେଇ ଦେଇଥିଲି। 15 ମିନିଟ୍ ଖଣ୍ଡେ ହେବ ଏଇଟା ବତୁରି ଗଲାଣି। ଏବେ ଏଇଟା ଥଣ୍ଡା ହେଇ ଆସିଲାଣି। ଏମିତି ଭାବରେ ଦେଖନ୍ତୁ, ନଡ଼ିଆକୁ ଏମିତି ଚକଟି ଚକଟିକି ନଡ଼ିଆର ଯେତିକି ରସ ଥିବ ସେଇଟା ଭଲ ଭାବରେ ଏଇଠୁ ବାହାରିଯିବ। ତ ଏମିତି ଭାବରେ ଆମେ ଚକଟିକି ଏଥିରୁ ନଡ଼ିଆରୁ ରସ ବାହାର କରିନେବା। ଏଇଠି ଗୋଟେ ଛଣା ନେଇଯିବି। ଏଇ ଛଣାରେ ଆମେ ଏଇଟାକୁ ଛାଣିଦେବା। ଏବଂ ଏଇ ନଡ଼ିଆକୁ ଆମେ ଏମିତି ଚାପି ଚାପିକି ଆ ଦେହରୁ ସବୁ ରସ ବାହାର କରିନେବା। ଏଇଟାକୁ ଆପଣ ଏଇଟାକୁ ଚିପୁଡ଼ି ଦେଇକି ଆଉ ଥରେ ଭଲ ଭାବେ ମଧ୍ୟ ଏଥିରୁ ଯେତିକି ରସ ବାହାରିବା କଥା ବାହାର କରିନେବେ। ଏଇଠି ଦେଖନ୍ତୁ, ଆମର ନଡ଼ିଆ ରସ ବାହାରିକି ରେଡ଼ି ହେଇଗଲା। ଏଠି ମାଛ ମଧ୍ୟ ଏଇଟା ମୋର କଷିଗଲାଣି ଭଲ ଭାବରେ। ଏବେ ଆମେ ଏଇ ଟାଇମ୍ରେ ଏଇଠି ଦେଇଦେବା ନଡ଼ିଆ ରସ। ଏଇଠି ଦେଖନ୍ତୁ, ନଡ଼ିଆ ରସକୁ ମୁଁ ଏଥିରେ ଦେଇଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ମଲାଇ କରିରେ ନଡ଼ିଆ ରସଟା ହିଁ ମେନ୍। ତ ଏଇ ନଡ଼ିଆ ରସର ଟେଷ୍ଟଟା ଏଇ ତରକାରୀର ସ୍ୱାଦକୁ ବହୁତ ଭଲ କରେ। ଏବଂ ଏଇଠି ଦେଖନ୍ତୁ, ଏଇଠି ମୋର ଏଇଟା ଗୋଳେଇ ଦେଲି ଭଲ ଭାବରେ। ଯେଉଁ ଅନୁସାରେ ଆପଣ ଝୋଳ ପସନ୍ଦ କରିବେ, ସେଇ ଅନୁସାରେ ପାଣି ଦେବେ। ତଥାପି ବି ମଲାଇ କରିରେ ବେଶୀ ଝୋଳ ରହିଲେ ଭଲ ଲାଗେନି, ଏଇଟା ଅଳ୍ପ ଝୋଳ ରହିବ। ଏଥିରେ ଟେଷ୍ଟ କରିକି ମୁଁ ଆଉ ଟିକେ ଲୁଣ ଦେଇଦେଉଛି ଏବଂ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ଗରମ ମସଲାର ବାସ୍ନାଟା ଟିକେ ଫୁଟିଲା ପରେ ଭଲ ଲାଗେ, ତ ସେଥିପାଇଁ ମୁଁ ଏବେ ଗରମ ମସଲା ଦେଇଦେଉଛି। ଆପଣମାନେ ଚାହିଁଲେ ଲାଷ୍ଟରେ ମଧ୍ୟ ଗରମ ମସଲା ଦେଇପାରିବେ। ଏବେ ଆମେ ୟାକୁ ଘୋଡ଼େଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏଇଟା 5 ମିନିଟ୍ ଫୁଟିଗଲାଣି। ଏବେ ୟାର ଯେଉଁ ସବୁ ବାସ୍ନା ଥିଲା ମସଲାର, ସବୁ ଏଥିରେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବଂ ଏଇଠି ଆମର ତରକାରୀରେ ଆଉ ଟିକେ ଝୋଳ ଅଛି, ୟାକୁ ମୁଁ ଆଉ 2 ମିନିଟ୍ ଫୁଟେଇ ଦେବି ଭଲ ଭାବରେ। ତାପରେ ଥଣ୍ଡା ହେଲା ପରେ ସେଇଟା ପୁରା ବହଳିଆ ହେଇଯିବ ଆଉ ଟିକେ। ଏଇଠି ଦେଖନ୍ତୁ, ଫୁଟିଗଲା ମୋର। ଏବେ ମୁଁ ଲାଷ୍ଟରେ ଏଥିରେ କାଟିକି ଏଇଠି ଧନିଆ ପତ୍ର ରଖିଥିଲି କିଛି, ତାକୁ ଦେଇଦେଉଛି। ଏବେ ଆମର ମଲାଇ କରି ପୁରା ରେଡ଼ି ହେଇଯାଇଛି। ୟାକୁ ଆମେ ମିକ୍ସ କରିଦେବା ଏଇଠି। ଆଉ ଥଣ୍ଡା ହେଲା ପରେ ଟିକେ ସମୟ ପରେ ଏଇଟା ଦେଖିବେ ପୁରା ବହଳିଆ ବହଳିଆ ହେଇଯିବ ଆଉ ଟିକେ, ଆଉ ୟାର ଟେଷ୍ଟ ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ମଲାଇ କରି ରେସିପି ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରିକି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ମଲାଇ କରି ପୁରା ରେଡ଼ି ହେଇଯାଇଛି ଏବଂ ଏଇଠି ଆମର ଖାଇବା ପ୍ରୋସେସ୍ ଚାଲିଛି। ଏଠି ଖାଉଛନ୍ତି ମୋ ବଡ଼ ନଣନ୍ଦ, ମୋ ଝିଅ ଆଉ ପୁଅ, ଏମାନେ ଖାଉଛନ୍ତି। ଏଇଟା ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ତାଙ୍କୁ ବି ବହୁତ ପସନ୍ଦ ଆସିଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।